ଅନୁସୂଚିତ ଜାତି ଓ ଜନଜାତି ସଂଘର ଦାବିପତ୍ର, ଆମର ଦାବି ପୂରଣ ହେଉ। ଯାଜପୁର ଜିଲ୍ଲା ଧର୍ମଶାଳା ଅନୁସୂଚିତ ଜାତି ଓ ଜନଜାତି ସଂଘ ପକ୍ଷରୁ ଧର୍ମଶାଳା ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏ ସମୟରେ ସେଠାରେ ଉପସ୍ଥିତ ଥିବା କାଇମା ପଞ୍ଚାୟତର ମହେଶ ମଲ୍ଲିକଙ୍କୁ କିଛି ଗୁଣ୍ଡା ଶ୍ରେଣୀର ଲୋକେ ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରିଥିଲେ। ଏହା ବିରୋଧରେ ଯାଜପୁର ସଦର ଥାନାରେ ଅଭିଯୋଗ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇନି। ଯାହାକୁ ନେଇ ସଂଘ ପକ୍ଷରୁ ଧର୍ମଶାଳା ଥାନା ଅଧିକାରୀଙ୍କ ଜରିଆରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଅନୁସୂଚିତ ଜାତି ଓ ଜନଜାତି ସଂଘ ପକ୍ଷରୁ ରାସ୍ତାରୋକ ଭଳି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ଦାବିପତ୍ର ପ୍ରଦାନ ସମୟରେ ଆବାହକ ନାରାୟଣ ମଲ୍ଲିକ, ଶ୍ରୀକାନ୍ତ ସାହୁ, ସରପଞ୍ଚ ସଫଳା ବେହେରା, ସମିତି ସଭ୍ୟ ପବିତ୍ର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଲେଖ ସେଠୀ, ପୀତାମ୍ବର ନାୟକ, ରବୀନ୍ଦ୍ର ଦାସ, ଉଦୟ ପାଳ, ସସ୍ମିତା ସାମଲ, ଅଞ୍ଜନା ମହାରଣା, ସରୋଜ ମଲ୍ଲିକ, ବିକାଶ ମଲ୍ଲିକ, ଅନାମ ଚରଣ ମଲ୍ଲିକ, ତୋଫାନ ମଲ୍ଲିକ, ରଶ୍ମିତା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ସଭାପତି, ଧର୍ମଶାଳା ବିକାଶ ପରିଷଦ।
ଦାବିପତ୍ର ଦିଆହେଲା, କଣ ଏଇ ଘଟଣା ନେଇ କହିବେ?
ଇଏ ଯୋଉ କାଲି ଘଟଣା ଯୋଉ ସାରା ରାଜ୍ୟରେ ଚର୍ଚ୍ଚିତ ହେଇଥିଲା, କାଲି ଆମର ଯୋଉ ମାନ୍ୟବର ବିଧାୟକକୁ ପ୍ରତି ଯୋଉ ଅନ୍ୟାୟ କରାହେଇଥିଲା, ଯାଜପୁର ନିର୍ବାଚନ ମଣ୍ଡଳୀ ଭିତରେ ସେ ଯାଉଥିଲେ ତାଙ୍କ ଅଫିସିଆଲି କଲେକ୍ଟରଙ୍କ ମିଟିଂ, ଯୋଉ କାଣ୍ଡ କାରଖାନା କରାଗଲା ସେଠି, ସେଇ ଘଟଣାରେ ଆମର ଏ ଅଞ୍ଚଳରୁ ଜଣେ ସିଏ ତା ଭଉଣୀ ଘରକୁ ଯାଇଥିଲେ ବରୁହାଁ, ଦଳିତ ପିଲାଟି। ସିଏ ଧର୍ମଶାଳା ପିଲା ଭାବିକିରି ତାକୁ ପଚାରିକିରି ସିଏ ତା ନାଁ ପରିଚୟ ଦେଲେ, କହିଲେ ମୁଁ ସେଠିକି ଆସିନି କି ଏ ଯୋଉ ଘଟଣାରେ ମୁଁ ଜଡ଼ିତ ନୁହଁ, ମୁଁ ଆସି ମୋ ଭଉଣୀ ଘରକୁ। ତାପରେ ବି ତା ପ୍ରତି ବାଡ଼ାବାଡ଼ି କଲେ ଏବଂ ତା ଜାତିଆଣା ନେଇକି ତାକୁ ଇଏ କଲେ। ସେ ସମସ୍ତେ ତାକୁ ଜାଣିଛନ୍ତି, ତାପରେ ବି ତା ପ୍ରତି ଅନ୍ୟାୟ କରାଗଲା। ସେଇ ଆଜି ଯୋଉ ଦାବି ଘଟଣା ଘଟିଛି, ଦଳିତ ଭାଇମାନେ ଆସି କରିଛନ୍ତି, ଏସପି ସାହେବକୁ ମୁଁ ବ୍ୟକ୍ତିଗତ ସଂଗଠନ ତରଫରୁ ଦାବି କରିବି, ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯୋଉ ଦୋଷୀ ହେଇଛି, ଯୋଉ ଗ୍ରୁପଟି ବାଡେଇଛନ୍ତି ସେ ପିଲାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଭିଯୋଗ ହେଇଥିଲା?
ଅଭିଯୋଗ କରିଛନ୍ତି ସେ ବରୁଆ ଥାନାରେ, ସଦର, ଯାଜପୁର ସଦର ଥାନାରେ।
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।